ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। 6 ଦିନ ପରେ ବି ସ୍ଥିତିରେ ସୁଧାର ଆସିପାରିନି। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ଅଧିକାଂଶ ଘର ପାଣି ଘେରରେ ରହିଛି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। ବନ୍ୟା ପାଣିରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି ବନ୍ୟା ପାଣିରେ। 6 ଦିନ ପରେ ବି ସ୍ଥିତିରେ କୌଣସି ସୁଧାର ଆସିପାରିନି। ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ଏ ଅଞ୍ଚଳ ଆପଣ ଦେଖୁଛନ୍ତି, ଅଧିକାଂଶ ଅଞ୍ଚଳ କିଭଳି ଜଳମଗ୍ନ ହୋଇ ରହିଛି। ଯାତାୟାତରେ ମଧ୍ୟ ଅସୁବିଧା ସମ୍ମୁଖୀନ କରୁଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 6 ଦିନ ବିତିଗଲାଣି, କିନ୍ତୁ ତାପରେ ବି ସ୍ଥିତିରେ ସୁଧାର ଆସିପାରୁନି। ଏବଂ ଡେଲାଙ୍ଗ ବ୍ଲକର ଇଏ ହେଉଛି କଲ୍ୟାଣପୁର ଗାଁ, ଯେଉଁଠି ଆପଣ ଦେଖୁଛନ୍ତି ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି, ରୋଡ ଏପଟରୁ ସେପଟକୁ ପାର ହେଉଛନ୍ତି। ଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁର ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଦୁର୍ଦ୍ଦଶା କିଭଳି ଭାବେ ଆପଣ ଯେଉଁଭଳି ବଢ଼ିଯାଇଛି, ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଲୋକେ, ଆପଣ ପୁରା ଚିତ୍ର କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କଲ୍ୟାଣପୁର ଗାଁରେ। ଆପଣ ଦେଖୁଛନ୍ତି ସିଧାସଳଖ ସ୍ଥିତି। ଏ ହେଉଛି କଲ୍ୟାଣପୁର ଗାଁ, ଯେଉଁଠିକି ଜଳାର୍ଣ୍ଣବ ଅଛି। ଲୋକମାନେ ଦୀର୍ଘ 6 ଦିନ ଧରି ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜୀବନ ବିତାଉଛନ୍ତି। ରାସ୍ତା ଉପରେ ବନ୍ୟା ଜଳ ଢେଉ ମାରୁଛି, ରାସ୍ତା ଉପରେ ଲୋକ ମାଛ ମଧ୍ୟ ଧରୁଛନ୍ତି। ଆମେ ଆସିଲା ବେଳେ ବାଟରେ ଦେଖିଥିଲୁ, ଏ ଯେଉଁ କଲ୍ୟାଣପୁର ପଞ୍ଚାୟତ କଥା କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ପାଣି ଭରି ହେଇକି ଅଛି। ଆଉ ଇଏ ହେଉଛି ସ୍ଥିତି କଲ୍ୟାଣପୁର ଗାଁର ଯେଉଁ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ କାର୍ଯ୍ୟାଳୟ, ଯାହାକି ବର୍ତ୍ତମାନ ମଧ୍ୟ ପାଣିରେ ବୁଡ଼ି ରହିଛି। ବନ୍ୟା ପରବର୍ତ୍ତୀ ସ୍ଥିତିରେ ଯେଉଁମାନେ କ୍ଷୟକ୍ଷତି ଆକଳନ କରିଥାନ୍ତି, ସେମାନେ ହେଉଛନ୍ତି ଆର୍ଆଇ ବା ରାଜସ୍ୱ ବିଭାଗର ଅଧିକାରୀ କର୍ମଚାରୀ। ଆଉ ବର୍ତ୍ତମାନ ଯେହେତୁ ଆର୍ଆଇ ଅଫିସରେ ଖୋଦ୍ ପାଣି ଭର୍ତ୍ତି ହୋଇ ରହିଛି, ତାଲା ପଡ଼ି ରହିଛି, ତ ନିହାତି ଭାବେ ଏଥିରୁ ସ୍ପଷ୍ଟ ହେଉଛି ଯେ କେବେ ଆସିବ, କେବେ ଅଫିସ ଖୋଲିବ, କେତେବେଳେ ସେମାନେ ଆସିବେ, କ୍ଷୟକ୍ଷତି ଆକଳନ କରିବେ। ଆମ ସହିତ ଅଛନ୍ତି କଲ୍ୟାଣପୁର ଗାଁର କିଛି ଲୋକମାନେ ମଧ୍ୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସ୍ଥିତି ଦେଖୁଛନ୍ତି କେମିତି ରହିଛି ଆଉ କେତେ ଦିନ ରହିବ ବୋଲି ଭାବୁଛନ୍ତି, ଯେହେତୁ ପାଣି କମୁନି?
ଏଇଟା ଆଉ ବର୍ତ୍ତମାନ 8-10 ଦିନ ଖଣ୍ଡେ ରହିବ। ଆଉ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସିଲା, ସେ କାଜ ପାଣି ଆସିକି ସବୁବେଳେ ଏଇଠି, ମାନେ 50 ଖଣ୍ଡ ଗାଁ, ପିପିଲି ଠାରୁ ଡେଲାଙ୍ଗ ଲାଷ୍ଟ ପର୍ଯ୍ୟନ୍ତ 50 ଗାଁ ବର୍ତ୍ତମାନ ବୁଡ଼େଇକି ରଖୁଛି। କିନ୍ତୁ ସେପଟେ ପାଣି ଆସୁଛି, କିନ୍ତୁ ପ୍ରଶାସନ ତାକୁ ନିଷ୍କାସନ କେଉଁ ବାଟେ କରିବ ସେଇଟାକୁ ଠିକଣା କରୁନି।
ଆଚ୍ଛା, ଗାଁର ଉଭୟ ପାର୍ଶ୍ୱରେ ଗୋଟେ ପଟେ ରହିଛି ଲୁଣା ନଦୀ, ଅନ୍ୟ ପଟେ ରହିଛି ଦୟା ନଦୀ ରହିଛି। ଉଭୟ ନଦୀ ଯୋଗୁଁ ଆପଣଙ୍କର ଚାଷ ମଧ୍ୟ ଭଲ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ଦୁଇଟି ନଦୀ ଆପଣମାନଙ୍କୁ ବର୍ତ୍ତମାନ ଦୁଃଖ ଦେଇଛି। ଦୀର୍ଘ 6 ଦିନ ଧରି ପାଣି ଭିତରେ ବୁଡ଼ି ରହିଛନ୍ତି। କ'ଣ କହିବେ, କେମିତି କ୍ଷତି ହେଇଛି ଏଇଠର?
ଆଜ୍ଞା, ବହୁତ କ୍ଷତି ହେଇଛି। ଦୁଃଖଦାୟକ କଥା, ଆକ୍ଚୁଆଲି ପ୍ରଶାସନର ଅପାରଗତା ଦୃଷ୍ଟିରୁ ଏ ପାଣି ଜମିକି ଅଛି। ପାଣିର ଧର୍ମ ହେଲା ଉପରୁ ଗଡ଼ି ତଳକୁ ଯିବା କଥା। ଏମାନେ ଜାଣି 5 ବର୍ଷ ତଳେ ଟିପୁରୀ ଠାରୁ ନୂଆଗାଁ ପର୍ଯ୍ୟନ୍ତ ଗୋଟେ ଆଡ଼ି ବନ୍ଧ କରିଥିଲେ, ଯାହାଦ୍ୱାରା କି ଉପର ପାଣି ତଳକୁ ଗଲାନି, ପୁରା ଚୋକ୍ ହେଇ ରହିଲା। ଏବଂ ଏ ପାଣି ଛାଡ଼ିବାକୁ ମିନିମମ୍ 15 ଦିନ ହିଁ ଲାଗିବ। ଦୁଃଖଦାୟକ କଥା ଏଇଆ, ଗଲା ଫନି ଗଲା, ତିତିଲି ଗଲା, ଯେତେବେଳେ ସେମାନେ ଇନ୍ସୁରାନ୍ସ କଭରେଜ ହେଉଛି, ଚାଷୀମାନେ ବେନିଫିଟ୍ ପାଉଛନ୍ତି କଣାସ ବ୍ଲକ, କିନ୍ତୁ ହୁଏତ ଡେଲାଙ୍ଗ ବ୍ଲକର ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲେ ମଧ୍ୟ ଗଲା ତିତିଲି ଗଲା ଫନିରେ ମଧ୍ୟ ଏ ଚାଷୀମାନେ ଟଙ୍କାଟେ ବେନିଫିଟ୍ ପାଇଲେ ନାହିଁ। ଏଥିପାଇଁ କିଏ ଦାୟୀ ଆମେ ଜାଣି, ପ୍ରଶାସନର ଅପାରଗତା କି ନେତାମାନଙ୍କର ସ୍ଥାଣୁତା, ଏଇଟା ବି ଆମେ ଜାଣିପାରୁନୁ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଅଛନ୍ତି, ଆପଣ ମଧ୍ୟ ଏବେ ବନ୍ୟା ଭିତରେ ବୁଡ଼ିକି ରହିଛନ୍ତି, ଗ୍ରାମବାସୀ ସମସ୍ତେ ଅଛନ୍ତି, 6 ଦିନ ବିତିଗଲା, ସ୍ଥିତିରେ କିଛି ସୁଧାର ଆସିଛି ନା ନାହିଁ? ପାଣି କ'ଣ ପାଇଁ ଯାଇପାରୁନି?
ନାଇଁ ଆଜ୍ଞା, କିଛି ସ୍ଥିତିର ସୁଧାର ଆସିନି ଏପର୍ଯ୍ୟନ୍ତ। ତେଣୁ ଆମେ ଅନୁଭବ କରୁଛୁ ଆହୁରି ହାରାହାରି 15 ଦିନ ପର୍ଯ୍ୟନ୍ତ ପାଣି ଲାଗିପାରେ, ଏଇଠି ରହିବ, ଏମିତି ରହିବ। ତାପରେ ଆଉ
ନିହାତି ଭାବେ ଶକ୍ତିଧର, ଆମେ ପୁରା ଚିତ୍ର ଦେଖିପାରୁଛୁ କିଭଳି ଭାବେ ଜଳମଗ୍ନ ହୋଇ ରହିଛନ୍ତି, ପୁରା ଗାଁ ଜଳମଗ୍ନ ହୋଇଛି ଏବଂ ଜଳବନ୍ଦୀ ହୋଇକି ଲୋକେ ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରୁଛନ୍ତି ଏବଂ ଯାତାୟାତରେ ଅସୁବିଧା ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପାଣି ନିଷ୍କାସନ ହୋଇପାରୁନଥିବା ମଧ୍ୟ ସେମାନଙ୍କର ସମସ୍ୟା ରହିଛି। ପୁରା ଚିତ୍ର ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।